ଆଇବିଏମ୍ର ବୁଡ଼ିଲା 6.4 ଲକ୍ଷ କୋଟି ଟଙ୍କା। ଐତିହାସିକ ମହାପତନ। ଗୋଟିଏ ଦିନରେ ବୁଡ଼ିଲା 6.4 ଲକ୍ଷ କୋଟି ଟଙ୍କା। ତେବେ ଚିନ୍ତାରେ ଏବେ ଭାରତୀୟ IT ସେକ୍ଟର। ଏଆଇ ଟ୍ରେଣ୍ଡ ଯୋଗୁଁ ବୁଡ଼ିଲା ଆଇବିଏମ୍। ଚାପରେ ଇନଫୋସିସ୍, ଟିସିଏସ୍ ଏବଂ ୱିପ୍ରୋ। ଗ୍ଲୋବାଲ IT ମାର୍କେଟରୁ ଇଏ ବଡ଼ ଖବର। ଆମେରିକାର ପ୍ରତିଷ୍ଠିତ IT company IBM ଇତିହାସର ସବୁଠୁ ବଡ଼ ଝଟକା ସହିଛି। 1968 ମସିହା ପରେ କମ୍ପାନୀର ସେୟାର ବଜାରରେ ଏହା ସବୁଠାରୁ ବଡ଼ ଏକଦିବସୀୟ ମହାପତନ। ଗୋଟିଏ ଦିନରେ ଆଇବିଏମ୍ର ସେୟାର ପ୍ରାୟ 25%ରୁ ଅଧିକ ହ୍ରାସ ପାଇଛି, ଯାହାଫଳରେ କମ୍ପାନୀର ପ୍ରାୟ 67 ବିଲିୟନ ଡଲାର ଅର୍ଥାତ୍ 6.43 ଲକ୍ଷ କୋଟି ଟଙ୍କା ମାର୍କେଟ ଭ୍ୟାଲ୍ୟୁ ସ୍ୱାହା ହୋଇଯାଇଛି। ଏ ଐତିହାସିକ ପତନର ପ୍ରଭାବ ଭାରତୀୟ ସେୟାର ମାର୍କେଟରେ ଥିବା IT କମ୍ପାନୀଗୁଡ଼ିକ ଉପରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଟିସିଏସ୍ ଏବଂ ଇନଫୋସିସ୍ ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକର ସେୟାର ତଳକୁ ଖସିଯାଇଛି। ଆଇବିଏମ୍ ପକ୍ଷରୁ ପ୍ରକାଶିତ ଦ୍ୱିତୀୟ ତ୍ରୈମାସିକର ପ୍ରାରମ୍ଭିକ ଫଳାଫଳ ଆନାଲିଷ୍ଟଙ୍କ ଆକଳନଠାରୁ ବହୁତ କମ୍ ଥିଲା। କମ୍ପାନୀର ସିଇଓ ଅରବିନ୍ଦ କ୍ରିଷ୍ଣା ନିବେଶକମାନଙ୍କୁ ଚିଠି ଲେଖି ପ୍ରଦର୍ଶନକୁ ନିରାଶଜନକ ବୋଲି କହିଛନ୍ତି। ସେ ଦର୍ଶାଇଛନ୍ତି ଯେ କ୍ଲାଏଣ୍ଟମାନେ ସେମାନଙ୍କ ବଜେଟକୁ ପାରମ୍ପରିକ ସଫ୍ଟୱେୟାର ଏବଂ ଇନଫ୍ରାଷ୍ଟ୍ରକ୍ଚର ବଦଳରେ ଏଆଇ ସମ୍ବନ୍ଧିତ ସର୍ଭର ଓ ମେମୋରି ଚିପ୍ସ ହାର୍ଡୱେୟାର କିଣିବାରେ ଖର୍ଚ୍ଚ କରୁଛନ୍ତି। ଏଥିସହିତ ବଜାରର ଏହି ବଦଳିତ ସ୍ଥିତି ସହ କମ୍ପାନୀ ଖାପ ଖୁଆଇ ଶୀଘ୍ର ଆଗକୁ ବଢ଼ିପାରିଲା ନାହିଁ, ଯଦ୍ୱାରା କିଛି ବଡ଼ ଡିଲ୍ ହାତରୁ ଚାଲିଗଲା। ଆଇବିଏମ୍ର ଏହି ପତନ ପରେ ନିଫ୍ଟି IT index ହ୍ରାସ ପାଇଛି। ଇନଫୋସିସ୍ ପ୍ରାୟ 1.16% ହ୍ରାସ ପାଇ 1080 ଟଙ୍କା 20 ପଇସାରେ କାରବାର କରୁଛି। ସେହିପରି ୱିପ୍ରୋ ପ୍ରାୟ 0.56% ହ୍ରାସ ପାଇ 176.15 ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ 176 ଟଙ୍କା 15 ପଇସାରେ ପହଞ୍ଚିଛି। ସେହିପରି ଟିସିଏସ୍ ପ୍ରାୟ 0.48% ହ୍ରାସ ସହ 2190 ଟଙ୍କା 10 ପଇସାକୁ ଖସି ଆସିଛି। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ କର୍ପୋରେଟ୍ ଦୁନିଆ ନିଜର IT ବଜେଟକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଡ଼କୁ ଡାଇଭର୍ଟ କରୁଛି। ଫଳରେ ପାରମ୍ପରିକ IT ସେବା ଯୋଗାଉଥିବା କମ୍ପାନୀଗୁଡ଼ିକ ପାଇଁ ନିକଟ ଭବିଷ୍ୟତରେ ଚ୍ୟାଲେଞ୍ଜ ବଢ଼ିପାରେ। ଯେଉଁ ଭାରତୀୟ IT କମ୍ପାନୀଗୁଡ଼ିକ ପାଖରେ ମଜବୁତ ଏଆଇ ସେବା ରହିଛି, ସେମାନେ ଲଙ୍ଗ ଟର୍ମରେ ଫାଇଦାରେ ରହିବେ। ବର୍ତ୍ତମାନ ସାରା ବିଶ୍ୱର ନଜର ଆଇବିଏମ୍ର ଆଗାମୀ ଫାଇନାଲ କ୍ୱାର୍ଟର ରିପୋର୍ଟ ଏବଂ ଭାରତୀୟ IT କମ୍ପାନୀଗୁଡ଼ିକର ରେଜଲ୍ଟ ଉପରେ ରହିଛି। ପ୍ରବୀଣ ସାହୁ କଳିଙ୍ଗ ଟିଭି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରବୀଣ, ଯେତେବେଳେ ଇଏ ବଡ଼ ଖବର ଆସୁଛି ଏବଂ IT ସେକ୍ଟର ପାଇଁ ଗୋଟେ ବଡ଼ ନିରାଶଜନକ ସୂଚନା ଏଇଥିପାଇଁ, କାରଣ ଆଇବିଏମ୍ରେ ଆପଣ ଦେଖୁଛନ୍ତି 6.4 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି, ଗୋଟେ କୁହାଯାଉଛି ଐତିହାସିକ ପତନ। ୟାର ପ୍ରମୁଖ କାରଣ ଗୁଡ଼ିକ କ'ଣ ଦେଖନ୍ତି ଆପଣ ପ୍ରବୀଣ?
ଦେଖନ୍ତୁ, ସେୟାର ହ୍ରାସ ପାଇବାର ମୁଖ୍ୟ କାରଣ ଗୁଡ଼ିକ ଭିତରେ ଦୁର୍ବଳ ଆର୍ଥିକ ଫଳାଫଳ ଆପଣ କହିପାରିବେ, ୱିକ୍ ରିଜଲ୍ଟ। ଏବଂ ଆଇବିଏମ୍ ପକ୍ଷରୁ ଜୁନ୍ ତ୍ରୈମାସିକର ପ୍ରାରମ୍ଭିକ ଫଳାଫଳ ଜାରି କରାଯାଇଥିଲା ଏବଂ 1911 ମସିହାରୁ ଆରମ୍ଭ ହୋଇଥିବା ଏହି ପୁରୁଣା କମ୍ପାନୀର ଆୟ ମାତ୍ର 1% ବୃଦ୍ଧି ପାଇକି 17.2 ଆରବ ଡଲାର ରହିଥିଲା, ଯାହା ବଜାରର ଆଶା ଅନୁସାରେ ବହୁତ କମ୍ ଥିଲା ଏବଂ ଏହା ନିବେଶକମାନଙ୍କୁ ନିରାଶ କରିଥିଲା। ଏ ବି ଗୋଟେ ବଡ଼ କାରଣ ଆପଣ କହିପାରିବେ। ଯେମିତି ଆପଣ ଦର୍ଶକଙ୍କୁ ସୂଚନା ଦେଲେ, ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରଭାବ ମଧ୍ୟ ଗୋଟେ ବଡ଼ କାରଣ କୁହାଯାଉଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଆପଣ ଜାଣିଛନ୍ତି, ଏଆଇ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ଏକ ପ୍ରତିଯୋଗିତା ଚାଲିଛି, କମ୍ପିଟିସନ ଚାଲିଛି। ସବୁ ଟେକ୍ କମ୍ପାନୀ ଗୁଡ଼ିକ ଏଆଇ ଉପରେ ବହୁତ ବଡ଼ ନିବେଶ କରୁଛନ୍ତି। କେବଳ ଏତିକି ନୁହେଁ, ମେମୋରି ଚିପ୍ ଏବଂ ଷ୍ଟୋରେଜର ଅଭାବ ଇଏ ବି ଗୋଟେ ବଡ଼ କାରଣ କୁହାଯାଉଛି। ଏଆଇର ଚାହିଦା ବଢ଼ିବା ଯୋଗୁଁ ବଜାରରେ କମ୍ପ୍ୟୁଟର ସର୍ଭର, ମେମୋରି ଚିପ୍ସ ଏବଂ ଡାଟା ଷ୍ଟୋରେଜର ଚାହିଦା ବହୁତ ଅଧିକ ବଢ଼ିଯାଇଛି। ତେଣୁ ଚାହିଦା ବଢ଼ିବା କାରଣରୁ ଏଗୁଡ଼ିକର ଦାମ ମଧ୍ୟ ବଢ଼ି ଚାଲିଛି ଏବଂ ବଜାରରେ ଏହି ସାମଗ୍ରୀ ଗୁଡ଼ିକର ଘୋର ଅଭାବ ଦେଖିବାକୁ ମିଳୁଛି ଆପଣ ଜାଣିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଆଇବିଏମ୍ର ବ୍ୟବସାୟ ଉପରେ ପଡ଼ିଥିବା ଏକ୍ସପର୍ଟ ମାନେ କହୁଛନ୍ତି। ଏବଂ ଆଶାଠାରୁ କମ୍ ଆୟ ଆପଣ କହିପାରିବେ କି ଏଆଇ ବଜାରରେ ବଦଳୁଥିବା ସ୍ଥିତି ଯୋଗୁଁ ନିବେଶକମାନେ ଆତଙ୍କିତ ହୋଇକି ରହିଲେ ଏବଂ ସେୟାର ବିକ୍ରି କରିଦେଲେ, ଯାହାଫଳରେ ଆଇବିଏମ୍କୁ ଏ ବଡ଼ କ୍ଷତି ସହିବାକୁ ପଡ଼ିଲା ବୋଲି ଏବେ କୁହାଯାଉଛି। ଏବଂ ଆପଣ ଯଦି ଦେଖିବେ, ମେନଫ୍ରେମ୍ରେ ମଧ୍ୟ ଗୋଟେ ମେନଫ୍ରେମ୍ ବିଜନେସରେ ମଧ୍ୟ ଏହାଦ୍ୱାରା ମାନ୍ଦାବସ୍ଥା ତିଆରି ହେଇଛି। ଆପଣ ଗ୍ରାହକମାନଙ୍କର ଆଭିମୁଖ୍ୟ ବଦଳିବା ଯୋଗୁଁ ଆଇବିଏମ୍ର ସବୁଠୁ ଅଧିକ ଲାଭଦାୟକ ମେନଫ୍ରେମ୍ କମ୍ପ୍ୟୁଟର ବିଜନେସ୍ ସିଧାସଳଖ ପ୍ରଭାବିତ ହୋଇଥିବା ଖବର ବି ସାମ୍ନାକୁ ଆସୁଛି। ଦେଖନ୍ତୁ, ମେନଫ୍ରେମ୍ ହେଉଛି ଅତି ଶକ୍ତିଶାଳୀ କମ୍ପ୍ୟୁଟର, ଯାହାକୁ ବଡ଼ ବଡ଼ ବ୍ୟାଙ୍କ ଏବଂ କମ୍ପାନୀ ଗୁଡ଼ିକ ପ୍ରତିଦିନ ଲକ୍ଷ ଲକ୍ଷ କୋଟି ଟ୍ରାଞ୍ଜାକ୍ସନ ପ୍ରୋସେସ କରିବା ପାଇଁ ବ୍ୟବହାର କରନ୍ତି। କିନ୍ତୁ ଗ୍ରାହକମାନେ ନିଜର ବଜେଟ୍ ଚିପ୍ସ ଏବଂ ଷ୍ଟୋରେଜ କିଣିବାରେ ଡାଇଭର୍ଟ କରିଦେଲେ। ଫଳରେ ଆଇବିଏମ୍ର ମେନଫ୍ରେମ୍ କମ୍ପ୍ୟୁଟର ଏବଂ ସଫ୍ଟୱେର ବିକ୍ରି କମିଗଲା, ଏକ୍ସପର୍ଟ ଯାହା କହୁଛନ୍ତି। କେବଳ ଏତିକି ନୁହେଁ, ଇନଫ୍ରାଷ୍ଟ୍ରକ୍ଚର ବିଜନେସ୍ ମଧ୍ୟ ପ୍ରଭାବିତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏହାଦ୍ୱାରା ମେନ୍ ଫ୍ରେମ୍ ଅନ୍ତର୍ଭୁକ୍ତ ଥିବା ଯେଉଁ କମ୍ପାନୀ ଗୁଡ଼ିକ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବିଜନେସର ଆୟ ପ୍ରାୟ 7% ହ୍ରାସ ପାଇଥିବା ଖବର ସାମ୍ନାକୁ ଆସୁଛି ଏବଂ ସଫ୍ଟୱେର କ୍ଷେତ୍ରରୁ ଆୟ 5% ବୃଦ୍ଧି ପାଇଛି ସତ, କିନ୍ତୁ ଏହା ବଜାରର ଆଶା ଅନୁସାରେ ବହୁତ କମ୍ ଥିଲା ଏବଂ ଏହା ମଧ୍ୟ ଗୋଟେ ନିରାଶଜନକ ସ୍ଥିତିର ଆଉ ଗୋଟେ କାରଣ ବୋଲି ଏଠି ଆପଣ କହିପାରିବେ। କିନ୍ତୁ ଆପଣ ରେଡ୍ ହ୍ୟାଟ୍ ଦେଖିବେ ଏବଂ ସାଧାରଣ ସର୍ଭର ଏବଂ ଷ୍ଟୋରେଜ ଦେଖିବେ, ଏହି ଜାଗାରେ କିଛିଟା ଆମେ ଭଲ ଖବର ବା ଲାଭଜନକ କ୍ଷେତ୍ର ଦେଖିବାକୁ ପାଉଛେ। କିନ୍ତୁ ଅନ୍ୟ ଅନେକ ସ୍ଥାନ ଅଛି, ଅନେକ ସେକ୍ଟର ଅଛି ଯାହା ଏହା ଦ୍ୱାରା ପ୍ରଭାବିତ ହୋଇଛି। ସାଇବର ସିକ୍ୟୁରିଟି ଉପରେ ଖର୍ଚ୍ଚ ବଢିଛି। ଏହାଦ୍ୱାରା କମ୍ପାନୀର ନ୍ୟୁୟର୍କ ମୁଖ୍ୟାଳୟରୁ ଯେଉଁ ସୂଚନାଟି ମିଳିଛି, ଏହି ତ୍ରୈମାସିକରେ ସାଇବର ସିକ୍ୟୁରିଟିକୁ ନେଇକି ବଢୁଥିବା ଚିନ୍ତା ମଧ୍ୟ ଗ୍ରାହକମାନଙ୍କର ଧ୍ୟାନ ହଟାଇବାର ଏକ ବଡ଼ କାରଣ ସାଜିଛି, ଯାହା ଏମିତି ସ୍ଥିତି ତିଆରି ହେବାର ଗୋଟେ ବଡ଼ କାରଣ ବି କୁହାଯାଉଛି।
ନିହାତି, ଯାହାକି ଭାରତୀୟ IT stock ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ, ଚିନ୍ତାର ବିଷୟ ଆମେ କହିପାରିବା। ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ।